ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପାଲଲହାଡ଼ା ମାଲ୍ୟଗିରି ମହୋତ୍ସବ ବଡ଼ ଧୁମଧାମରେ ପାଳିତ। ପାଲଲହାଡ଼ା ମାଲ୍ୟଗିରି ମହୋତ୍ସବ ବଡ଼ ଧୁମଧାମରେ ପାଲଲହଡ଼ା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ବିଧାୟକ ଆଠମଲ୍ଲିକ, ମାଲ୍ୟଗିରି ମହୋତ୍ସବର ଅଧ୍ୟକ୍ଷ ତଥା ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, ତହସିଲଦାର ଲମ୍ବୋଦର ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇ ବୀରାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ପାଲଲହଡ଼ା ଉପଖଣ୍ଡ ଦେବାଳୟରୁ ଅଣାଯାଇଥିବା 6 ଗୋଟି ମଶାଲକୁ ମା କୁଣ୍ଡେଇଙ୍କ ଠାରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ମାଲ୍ୟଗିରି ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶାର ଉପବାଚସ୍ପତି ରଜନୀକାନ୍ତ ସିଂ ଅଭିଭାଷଣ ଦେଇଥିଲେ। ପରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଉପସ୍ଥାପିକା କରୁଥିବା ଶୋଭନା ମିଶ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତର କଣ୍ଠଶିଳ୍ପୀ ଗୀତ ଏବଂ ଆଶୁତୋଷ ମହାନ୍ତି, କମେଡିଆନ ନନସେନ୍ସ ମଣି, ଓଡ଼ିଶୀ ଡାନ୍ସ ଗ୍ରୁପ୍ ଭୁବନେଶ୍ୱର, ଗୋଟିପୁଅ ନୃତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ନୃତ୍ୟ ବିଳୟ ଅନୁଗୋଳ ଏବଂ ଆଞ୍ଚଳିକ କଳାକାରମାନଙ୍କ କଳା ପ୍ରଦର୍ଶନ କରି ପାଲଲହଡ଼ାବାସୀଙ୍କୁ ବିମୋହିତ କରିଥିବା ଦେଖିବାକୁ ମିଳିଛି। ଏବଂ ଏହି ମାଲ୍ୟଗିରି ମହୋତ୍ସବକୁ ଉପଭୋଗ କରିବା ନିମନ୍ତେ ପାଲଲହଡ଼ାବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଲୋକଙ୍କ ସୁଅ ଛୁଟୁଥିବା ନଜର ରହିଛି। ପାଲଲହଡ଼ାରୁ ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।